Cost price of an article is 64% of the mark price. The gain percentage after allowing a discount of 12% on the mark price is. ତ ଆମେ କ'ଣ କହିଲା ନା, cost price of an article is 60% of the mark price. ଇଏ ହେଇଗଲା ମାର୍କ ପ୍ରାଇସ୍। ମାର୍କ ପ୍ରାଇସ୍ ହେଲା ମନେକର 100 ଟଙ୍କା। ତ କଷ୍ଟ ପ୍ରାଇସ୍ କେତେ ହେବ? କଷ୍ଟ ପ୍ରାଇସ୍ କହୁଛି କ'ଣ? 64% ମାନେ 64, 100ର 64% 64। ତାପରେ କ'ଣ କହିଲା? The gain percentage after allowing a discount of 12%. ଇଏ ହେଇଗଲା କ'ଣ? ସେଲିଂ ପ୍ରାଇସ୍। କେତେ ସେ କହିଛି? Allow a discount of 12%. କେଉଁ ଉପରେ ନା ମାର୍କ ପ୍ରାଇସ୍ ଉପରେ 12% କ'ଣ ଦେଲା ନା ଡିସକାଉଣ୍ଟ ଦେଲା। ତ କେତେ ଟଙ୍କା ହେଲା? 100 ଟଙ୍କାରେ 12 ଟଙ୍କା ଯଦି ଡିସକାଉଣ୍ଟ ଦେଲା, ତ ସେଲିଂ ପ୍ରାଇସ୍ କେତେ ହେବ? 88 ଟଙ୍କା ହେଲା। ତାପରେ କ'ଣ କହିଛି? ତ ଗେନ୍ ପରସେଣ୍ଟେଜ୍। ତ କେତେ ଟଙ୍କା ଲାଭ ହେଲା? CP ହେଇଥିଲା 64 ଟଙ୍କା, ସେଲିଂ ପ୍ରାଇସ୍ ହେଲା 88 ଟଙ୍କା। ତ ପ୍ରଫିଟ୍ କେତେ? Profit equal to 88 minus 64 equal to କେତେ? 24, 24 ଟଙ୍କା। ତ ପରସେଣ୍ଟେଜ୍ କେତେ? ପରସେଣ୍ଟେଜ୍ ଇକ୍ୱାଲ୍ ଟୁ 24 by 64 into 100 equal to 37.5% answer. Okay, thank you.